ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ sir Papu sir. Welcome to my YouTube channel Papu sir BSc Odisha. ଆଜିର କ୍ଲାସ୍ ଅଛି ସପ୍ତମ ଶ୍ରେଣୀ, ଯାହାକି ରହିବ ବିଜ୍ଞାନ, ଯାହାର ଲେସନ୍ 2 ମିନ୍ସ ଚାପ୍ଟର 2, ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନର ପାଠ୍ୟପୁସ୍ତକ ଅନ୍ତର୍ଗତ କେତେକ ଉତ୍ତର ବା ପ୍ରଶ୍ନାବଳୀର ଉତ୍ତର। ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା। ଆଜି ପ୍ରଥମ କ୍ୱେଶ୍ଚେନ୍। ବର୍ତ୍ତମାନ ଦେଖନ୍ତୁ ସ୍କ୍ରିନ୍ରେ କ'ଣ ଅଛି ନା, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ? ଭୌତିକ କାହାକୁ କୁହାଯାଏ ନା, ସାଧାରଣତଃ ଯେଉଁ ପରିବର୍ତ୍ତନ ହେଲା ପରେ ତା ପୁନଶ୍ଚ ପୁନଃବସ୍ଥାକୁ ଫେରି ଆସିପାରେ, ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଅପସନ୍ କ ଦେଖନ୍ତୁ ଅଛି ଆଲୋକ ପ୍ରକ୍ରିୟା। ଏହା କେବେ ବି, ଫଟୋସିନ୍ଥେସିସଟା କେବେ ବି ଆପଣଙ୍କର ଭୌତିକ ପରିବର୍ତ୍ତନ ନୁହେଁ। ଓକେ, ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା, ନିଶ୍ଚିତ ସେ ଠୁଙ୍ଗାକୁ ଖୋଲିଦେଲା ପରେ ଆମେ କ'ଣ ପାଇବା ନା ପୁରୁଣା କାଗଜକୁ ଫେରି ପାଇବା। ତାହେଲେ ଏହା ମଧ୍ୟ ଏକ ଭୌତିକ ପରିବର୍ତ୍ତନ। ଗୋଟେ ତମ୍ବ ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା, ଏହା ମଧ୍ୟ ଏକ ଭୌତିକ ପରିବର୍ତ୍ତନ। ଓକେ, ତାକି ପୁନଃ ଫେରି ଆସିପାରିବ। ସ୍ୱଚ୍ଛ ଚୂନ ପାଇଁ ଗୋଟେ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା, ଏହା କେବେ ବି ଭୌତିକ ପରିବର୍ତ୍ତନ ନୁହେଁ, କାହିଁକି ନା ସେଠି କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହେବ ଏବଂ ଉକ୍ତ ସ୍ୱଚ୍ଛ ଚୂନ ପାଣିଟି ଆପଣଙ୍କ ଦୁଧିଆ ରଙ୍ଗ ଧାରଣ କରିବ। ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା, ଏହା କେବେ ପୁନଃ ଫେରି ଆସିପାରିବ ନାହିଁ, ଅତଏବ ଏହା ମଧ୍ୟ ଆପଣଙ୍କର ଭୌତିକ ପରିବର୍ତ୍ତନ ନୁହେଁ। ତୁଳା ସୂତା ପ୍ରସ୍ତୁତ କରିବା, ଏହା ଏକ ଉଚିତ ଭୌତିକ ପରିବର୍ତ୍ତନର ଉଦାହରଣ। ତ ଏଠି ନିଶ୍ଚିତ ଭାବେ ଆମେ କ'ଣ ବୁଝିଲେ ନା ଭୌତିକ ପରିବର୍ତ୍ତନ କଲେ କ'ଣ ବୁଝିବା ନା ଯେଉଁ ପରିବର୍ତ୍ତନଟି ଥରେ ପରିବର୍ତ୍ତନ ହେଲା ପରେ ତା ପୁନଶ୍ଚ ପୂର୍ବ ଅବସ୍ଥାକୁ ଫେରି ଆସିପାରେ, ଏହାକୁ ଭୌତିକ ପରିବର୍ତ୍ତନ କୁହାଯାଏ ବା ଆମେ କହିବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯାଏ। ଠିକ ଅଛି, ଦେଖିବା ନେକ୍ସଟ ନମ୍ବର 2 କ'ଣ ଅଛି। ଆପଣ ସ୍କ୍ରିନ୍ ଉପରେ ଦେଖନ୍ତୁ, ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଆପଣ ପ୍ରଥମେ କରନ୍ତୁ। ଆପଣ ଆଉଟ୍ ଅଫ୍ ଫୁଲ୍ ମାର୍କ କେତେ ମାର୍କ ରଖୁଛନ୍ତି ନିଶ୍ଚିତ କମେଣ୍ଟରେ କମେଣ୍ଟ କରନ୍ତୁ। ତା ସହିତ ଆପଣ ଯଦି ଜାଣିଛନ୍ତି ମୋର କମେଣ୍ଟରେ ଏହାର ଉତ୍ତର ଗୁଡ଼ିକ ଲେଖି ଆଉ ମୋତେ ଜଣାନ୍ତୁ। ଠିକ ଅଛି, ନମ୍ବର 2 ଦେଖନ୍ତୁ, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଠି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ଅର୍ଥାତ୍ ଭୌତିକ କିନ୍ତୁ ତାହା ଅପ୍ରତ୍ୟାବର୍ତ୍ତୀ ମିନ୍ସ ତାହା ପରିବର୍ତ୍ତନ ହେଇପାରିବ ନାହିଁ ବା ପୁନଶ୍ଚ ଉକ୍ତ ପଦାର୍ଥରେ ପରିବର୍ତ୍ତନ ହୋଇପାରିବ ନାହିଁ। ଆଇସ୍କ୍ରିମ୍ ତଳେ ଯିବା, ଏହା ଆପଣଙ୍କର ଭୌତିକ ସତ କିନ୍ତୁ ପ୍ରତ୍ୟାବର୍ତ୍ତୀ। ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା, ଦେଖ ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଗଲା ପରେ ତାହା ପୁନଶ୍ଚ ଉକ୍ତ ଚାଇନା ମାଟି ହେଇପାରିବ କି? ପାରିବନି ନା। ତ ଇଲେକ୍ଟ୍ରିକ୍ ବଲ୍ବ ଜଳିବା, ଏହାକୁ ଭୌତିକ ପରିବର୍ତ୍ତନ। ଲୁହା କାଠ କଳଙ୍କି, ତାହା ମଧ୍ୟ ଭୌତିକ ପରିବର୍ତ୍ତନ, କିନ୍ତୁ ଏହା ଦେଖ କଳଙ୍କିଟା ଲାଗିଗଲା ପରେ ଏହା ରାସାୟନିକ ପରିବର୍ତ୍ତନ, କାହିଁକି ନା ଉକ୍ତ ଆଉ ଲୁହା ପାଇପାରିବା ନାହିଁ। ଯଦିଓ ଲୁହା ପାଇବା, ଯାହାର ଓଜନ ଆପଣ ବଢିଯିବ। ଓକେ, ତ ଏହା ଏକ ରାସାୟନିକ ପରିବର୍ତ୍ତନ। ରାଇଟ୍ ଆନ୍ସର କ'ଣ ହବ? ଖ ହେବ ସଠିକ ଉତ୍ତର, ଯାହାକି ଭୌତିକ ପରିବର୍ତ୍ତନ ହେଇଥିଲେ ମଧ୍ୟ ଏହା ଅପ୍ରତ୍ୟାବର୍ତ୍ତୀ ମିନ୍ସ ପ୍ରତ୍ୟାବର୍ତ୍ତୀ ନୁହେଁ। ଏବେ ଯିବା ଆପଣଙ୍କ ନମ୍ବର 3। ଗୋଟିଏ କାଠ ଗଡ଼କୁ ଛୋଟ ଛୋଟ କରି କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ, ଦୁଇ ଦୁଇଟି କାରଣ ସହ ବୁଝାଅ। ଦେଖନ୍ତୁ, କାଠଗଡ଼ ଛୋଟ ଛୋଟ କରି କାଟିଲେ ନୂତନ ପଦ ସୃଷ୍ଟି ହୁଏ ନାହିଁ, ତେଣୁ ଏହା ଭୌତିକ ପରିବର୍ତ୍ତନ। ଠିକ ଅଛି, ଭୌତିକ ପରିବର୍ତ୍ତନ। ଯଦି ଏହାକୁ ଆମେ ଜାଳିଦେବା, ଜାଳିଲା କ'ଣ ହବ ନା ଅଙ୍ଗାର ପରିଣତ ହବ। ଯଦି ଅଙ୍ଗାର ପରିଣତ ହବ ତାହା ଅପ୍ରତ୍ୟାବର୍ତ୍ତୀ, କାହିଁକିନା ଉକ୍ତ ପୁନର୍ବସ୍ଥା ଫେରି ପାରିବ ନାହିଁ, ଯେହେତୁ ନୂତନ ପଦ ସୃଷ୍ଟି ହେଉଅଛି, ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ। ତ ସେ କହୁଛି ଗୋଟେ କାଠକୁ ଛୋଟ ଛୋଟ କରି କାଟି ଜଳାଇବା ଦ୍ୱାରା ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହେଉଛି। ଗୋଟେ ଅଛି ଭୌତିକ ପରିବର୍ତ୍ତନ, ଯେତେବେଳେ ଉକ୍ତ ଜଳି ନାହିଁ ତ ଭୌତିକ ପରିବର୍ତ୍ତନ, ଯେତେବେଳେ ଜଳିବା ଆରମ୍ଭ ହେଲା that is ରାସାୟନିକ ପରିବର୍ତ୍ତନ। ଓକେ, ଠିକ ଅଛି, ତେବେ ନେକ୍ସଟ ଯିବା ନମ୍ବର 4। ଯେମିତି ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କର। ଏଠି ଅସମତୁଲ ମିନ୍ସ ସମାନ ନାହିଁ, ସମାନ ଥିଲେ ଆପଣଙ୍କର ଇକ୍ୱାଲ ବସିବ, ଏଠି ଏର ପରିବର୍ତ୍ତେ କ'ଣ ବସିବ ନା ଇକ୍ୱାଲ ବସିବ। ଏହା ସମତୁଲ କରିବା। ଦେଖ ଏଇଠି ଆପଣଙ୍କ ସୋଡିୟମ ଗୋଟେ ଅଛି, ଏଇଠି ଦିଟା ଅଛି, ଏଇଠି ଅକ୍ସିଜେନ ଦିଟା ଅଛି, ଏଇଠି ଅକ୍ସିଜେନ ଗୋଟେ ଅଛି। ବର୍ତ୍ତମାନ ଏଇଠି ଦୁଇଟା ଅଛି ମାନେ ଆମେ 2 ଗୁଣିବା। ବର୍ତ୍ତମାନ କେ ହେଇଗଲା ଦେଖ 2NaO2 ହେଇଗଲା, ବଟ୍ ଏଇ ଦେଖ Na2 ସିନା ହେଇଗଲା, ଏଠି ଓ ଏଠି ଦିଟା ଏଠି ଗୋଟେ, ଏଠି 2 ହବନି, ଏଠି କ'ଣ ବସିବ ଦେଖନ୍ତୁ। ଯଦି ଏଠି 2 ବସଉଛେ, ତମେ ଏଠି 2 ବସଉଛେ, ଏବେ ଦେଖ 2Na2, ଅତଏବ Na ଟା ଚାରିଟା, ଦୁଇ ଦିନ ଚାରି ହେଇଗଲା Na, ଏଇଠି କ'ଣ 4 ବସିବ, 4Na ହେଇଗଲା। ଏଠି O2 ଦିଟା ଅଛି, ଏଇଠି ଦେଖ 2 ଇଏ 1, ଅର୍ଥାତ୍ 2 କେ 2, ଅର୍ଥାତ୍ କ'ଣ ହେଲା ନା 4Na plus O2, ଅର୍ଥାତ୍ ଇକ୍ୱାଲ କ'ଣ ହେଇଯିବ ଆପଣଙ୍କର 2Na2O, N 2Na2O। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା।
ଏଠି ଦେଖ Mg ଗୋଟେ ଅଛି, ଏଠି ତିନିଟା ଅଛି, ଏଠି N2 ଦିଟା ଦିଟା ଅଛି। ତ ଏଠି ଯେହେତୁ 3 Mg ଅଛି, ଏଠି କ'ଣ ଆସିବା ନା ଏଠି ଆମର ତିନିଟା Mg ବସିବ। ଦେଖ ଏଠି 3 Mg ହେଇଗଲା, ଏଠି Mg 3, ଏଠି N ଦିଟା, ଏଠି ବି N ଦିଟା, ଠିକ ଅଛି। ଏହା ମଧ୍ୟ ସମତୁଲ, ଏର ପରିବର୍ତ୍ତେ କ'ଣ ବସିବା ନା ଇକ୍ୱାଲ ଚିହ୍ନ ବସେଇବା, ଠିକ ଅଛି। N2H2 NH3, N2 ଏଠି H2, ଦେଖ ଏଇଠି H କେତେଟା ଅଛି? ତିନିଟା ଅଛି, ଏଠି H ଦିଟା ଅଛି। ଓକେ, ଯଦି ଆମେ ଦୁଇ ଗୁଣୁଛେ ଏଇଠି କେତେ ହେଇଗଲା ଦେଖ, H ତିନିଟା, ତିନି ଦୁଣେ ଛଅ ହେଇଗଲା, H ଛଅଟା, ଏଠି N କେତେଟା? N ଦିଟା, N ଦିଟା, ଏଠି N ଦିଟା ଅଛି, ଠିକ ଅଛି। ଯେହେତୁ ଏଠି ଛଅ ମାନେ ଏଇଠି କେତେ ଗୁଣିବା? ତିନି, କେତେ ଗୁଣିବା? ଥ୍ରୀ, ଅର୍ଥାৎ 3H2 H ହେଉଛି ଛଅଟି, ଏଠି H ଛଅଟି, N ଦୁଇଟି, ଅର୍ଥାৎ ଇକ୍ୱାଲ ଚିହ୍ନ ବସିବ। ଅର୍ଥାৎ କ'ଣ ଲେଖିଲେ ଆପଣଙ୍କ ଏଠି ନା N2 plus 3H2 stands to ବା ଇକ୍ୱାଲ କେତେ ହେଇଯିବ? 2NH3, 2NH3। ଦେନ୍ ଯିବା ନମ୍ବର ଘ, KClO3। ଦେଖ KCl ଏଠି K ଗୋଟେ, ଏଠି K ଗୋଟେ, ଓକେ, ଏଠି Cl ଗୋଟେ, ଏଠି Cl ବି ମଧ୍ୟ ଗୋଟେ, ଏଠି O ତିନିଟା, ଏଠି O ଦିଟା, ଠିକ ଅଛି। ଯେହେତୁ ତିନିଟା ଅଛି, ଯଦି ଆମେ ଟୁ ଗୁଣିବା, ଯଦି ଏଠି ଆମେ ଟୁ ଗୁଣୁଛେ ଟୁ କେ ହେଇଗଲା, ଟୁ Cl ହେଇଗଲା, ଏଠି ଟୁ ଏଠି ଗୁଣିଦେବା ତ ଟୁ କେ ଟୁ Cl ହେଇଗଲା। ଏଠି ଓ କେତେ? ତିନି ଛଅଟା, ଏଠି ଓ ଦୁଇଟା, ତ ଏଠି ତିନି, ଥ୍ରୀ ଓ ଟୁ, ଅର୍ଥାৎ କ'ଣ ହେଲା ଟୁ KClO3, ଯାହାକି ଆପଣ ଇକ୍ୱାଲ ହବ କ'ଣ ଆପଣଙ୍କର KCl two KCl plus three O two, ଠିକ ଅଛି। ଇଏ ହେଲା ନମ୍ବର ଆପଣଙ୍କର 4। ଏବେ ଯିବା ନେକ୍ସଟ ନମ୍ବର 5। କ'ଣ ଦଉଛି? ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଅ। ଫାର୍ଷ୍ଟ କରିବା ନମ୍ବର ଏ। କର କ'ଣ କହୁ ଦେଖ, ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ, ଆଲୁମିନିୟମ କ'ଣ କୁହାଯାଏ ଆପଣଙ୍କର Al, ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି ତ କ'ଣ ଦଉଛି? ଆଲୁମିନିୟମ ଅକ୍ସାଇଡ, ଅର୍ଥାৎ Al2O3, Al2O3। ଏଠି L ଦେଖ କେତେଟା ଅଛି? ଦିଟା ଅଛି। ଏଇଠି ଆପଣଙ୍କର କ'ଣ ଅଛି? ଗୋଟେ ଅଛି। ଏଇଠି ଓ ତିନିଟା ଅଛି, ଏଇଠି ଓ ଦିଟା ଅଛି। ଯଦି ଏଇଟା ଟୁ ଗୁଣୁଛେ, ଯଦି ଏଇଟା ଟୁ ଗୁଣିଲେ ଏଠି କେତେ ହେଇଗଲା ଦେଖ, ଓ ତିନି ଛଅଟା ହେଇଗଲା, ଛଅଟା ତିନି ପକେଇଲେ ଥ୍ରୀ ଓ ଟୁ, ଅର୍ଥାৎ ତିନି ଜଣ ଛଅ, ଇଏ ବି ଅକ୍ସିଜେନ ବି ଛଅ ହେଇଗଲା। ଆଲୁମିନିୟମ କେତେ? ଦୁଇ ଜଣ ଚାରି ହେଇଗଲା। ଏଠି ଫୋର୍ ଗୁଣିବା, ଅର୍ଥାৎ four L plus three O two ଆଉ stands to two Al2O3। Okay, next number B କୁ ଯା ଖ କୁ, ସୋଡିୟମ ଅଙ୍ଗାର ସହ ପ୍ରତିକ୍ରିୟା କରି ସୋଡିୟମ କାର୍ବୋନେଟ ଉତ୍ପନ୍ନ କରେ। ସୋଡିୟମ କ'ଣ ଅଛି ଆପଣଙ୍କ Na, okay, କାହା ସହିତ ସେ ପ୍ରତିକ୍ରିୟା କଲା ଆପଣଙ୍କର? ସୋଡିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି ସୋଡିୟମ ଅଙ୍ଗାରକାମ୍ଳ ଏଠି କ'ଣ ଅଛି ନା CO2, CO2 ଅର୍ଥାৎ କ'ଣ ଦଉଛି? Sodium carbonate Na2CO3, Na2CO3। Okay, ଏଠି ଦେଖ ଏଠି କ'ଣ ଅଛି ଆପଣଙ୍କର, ଯେହେତୁ ଏଇଠି ଅଛି ସୋଡିୟମ Na, ଏଠି Na2, ଏଠି ଦୁଇ ଗୁଣ ଦବା, ଦୁଇ ଗୁଣିବା ଟୁ ଏନ୍ ହେଇଗଲା, ଏଇଠି ଟୁ ଏନ୍ ଏ, ସି କେତେଟା ଗୋଟେ, ଓ କେତେଟା ଦିଟା। ଯଦି ଏଇଠି ଆମେ ଆପଣଙ୍କର ଏଇଠି Na2O ଲେଖିବା ହେଲା, ସୋଡିୟମ ଅକ୍ସାଇଡ, ସୋଡିୟମ ଓକେ ଭୁଲ ଅଛି, ଏଟା ସୋଡିୟମ ହବନି, ଏଠି ସୋଡିୟମ ଅକ୍ସାଇଡ ହବ। Okay, sodium oxide Na2O, ଏଠି CO2, ତ ଏଇଟା ଟୁ ପକେଇବା ନାହିଁ, କ'ଣ ହେଲା Na2, ଦେଖ ଏଠି Na2, okay, ଏଠି ଓ କେତେ ନା ଗୋଟେ, ଏଠି ଆପଣଙ୍କର ଗୋଟେ ଦୁଇଟା ତିନିଟା, ଏଠି ଓ ତିନିଟା, କାର୍ବନ ଗୋଟେ, କାର୍ବନ ଗୋଟେ, ଠିକ ଅଛି। ତ ଏଇଠି Na2O sodium oxide, not sodium ଅଙ୍ଗାରକାମ୍ଳ ହବନି, ସୋଡିୟମ ଅକ୍ସାଇଡ, କ'ଣ ହବ? ସୋଡିୟମ ଅକ୍ସାଇଡ ସହ ଅଙ୍ଗାରକାମ୍ଳ ପ୍ରତିକ୍ରିୟା କଲେ ସୋଡିୟମ କାର୍ବୋନେଟ ଉତ୍ପନ୍ନ ହୁଅନ୍ତି। ଦେନ୍ କହୁଛି ନମ୍ବର ଗ, ପଟାସିୟମ ଯେତେବେଳେ ଗନ୍ଧକ ସହ ପ୍ରତିକ୍ରିୟା, ପଟାସିୟମ ମଧ୍ୟ କ'ଣ କହିବା କେ, ଗନ୍ଧକ ଆମେ ସଲଫର ସହିତ ପ୍ରତିକ୍ରିୟା କ'ଣ ଦଉଛି, କ'ଣ ଦଉଛି ଆପଣଙ୍କର? ଆପଣଙ୍କର ଦଉଛି ପଟାସିୟମ ସଲଫାଇଡ, ଅର୍ଥାৎ K2S, potassium sulphide ଦଉଛି। ଏଠି ଟୁ କେ ଅଛି, ଏଠି ଟୁ ପକେଇଦବା, ତ ଟୁ କେ, ଏଠି ଟୁ କେ, ଏଠି ଏସ୍ ଗୋଟେ, ଏଠି ଏସ୍ ଗୋଟେ। ଓକେ, ନେକ୍ସଟ ଯିବା ଆପଣଙ୍କର last number D, carbon monoxide ଅମ୍ଳଜାନ ପ୍ରତିକ୍ରିୟା କରୁଛି, କାର୍ବନ ମନୋକ୍ସାଇଡ ମଧ୍ୟ ସିଓଟା ଯେତେବେଳେ ଅକ୍ସିଜେନ ପ୍ରତିକ୍ରିୟା କରୁଛି କ'ଣ ଦଉଛି ନା କାର୍ବନ ଡାଇଅକ୍ସାଇଡ ଦଉଛି। ଏଠି କାର୍ବନ ଗୋଟେ, ଏଠି କାର୍ବନ ଗୋଟେ, ଏଠି ଓ ଗୋଟେ, ଦିଟା ତିନିଟା ହେଇଗଲା ଓ। ଏଠି ଆପଣ କେତେଟା ଅଛି ନା ଦିଟା ଅଛି, ତ ଏଇଠି ଆମେ ଟୁ ଗୁଣିବା, କେତେ ଗୁଣିବା ଏଠି ଆମର ମନେକର ଟୁ, ଟୁ ଗୁଣ କେତେ ହେଇଗଲା ଓ ଚାରିଟା ହେଇଗଲା, ଦୁଇ ଏକ ତିନି, ଏଠି ଦୁଇ ପକେଇବା, ଏଠି କାର୍ବନ ଦିଟା, ଏଠି କାର୍ବନ ଦିଟା, ଅକ୍ସିଜେନ ଚାରିଟା, ଇଏ ଆପଣ ଦୁଇ, ଇଏ ଦୁଇ ଚାରି। ଓକେ, ଯାହାକି ପ୍ରଥମେ ଦେଖିବା କ'ଣ ହେଲା ନା four L plus three O two, ଯାହାକି two Al2O3। The number B ଅଛି Na2O plus CO2, Na2CO3।
ଅପସନ୍ ସି ଅଛି କ'ଣ ଆପଣଙ୍କର 2K plus S is equal to K2S। ତ ନମ୍ବର ଡି କ'ଣ ଅଛି ନା 2CO plus O2, ଯାହାକି 2CO2, 2CO2। ପରବର୍ତ୍ତୀ କ୍ୱେଶ୍ଚନ ଯିବା, ଯାହାକି ରହିବ ନମ୍ବର 6। ସେ କହୁଛି H2 plus hemi oxygen means half O2, the H2 ହେଉଛି ସମୟ ଠିକ କି ଭୁଲ? ତାକୁ କେବେ ବି ମନେ ରଖିବେ ପିଲେ, ଯେତେବେଳେ ସମୀକରଣ ସମତୁଲ କରିବା କେବେ ବି ହାଫ୍ ଗଣାଯାଏ ନାହିଁ। ଓକେ, ତ ସବୁ ଭୁଲ ଅଛି, ଠିକ ଅଛି। କାହିଁକି ବୋଲେ ନା କାରଣ ରାସାୟନିକ ପ୍ରତିକ୍ରିୟାରେ ଅଧା ମୌଳିକ କେବେ ବି ପ୍ରତିକ୍ରିୟା ଭାଗ ନିଏ ନାହିଁ। ତ ବାମ ପାର୍ଶ୍ୱ ପ୍ରତିକାରକ ଅମ୍ଳଜାନ ଅଣୁ ଦୁଇଟି ପରମାଣୁ ବହିବା ଆବଶ୍ୟକ, କିନ୍ତୁ ଗୋଟେ ଅମ୍ଳଜାନ ରହିଛି, ତେଣୁ ଏହା ସମୀକରଣ ଭୁଲ। ଠିକ ଅଛି, ଏଠି ଦୁଇଟା ରହିବା ଦରକାର, କିନ୍ତୁ ଗୋଟେ ଯେହେତୁ ଅଛି ସମ୍ପୂର୍ଣ୍ଣ ଏହା ଭୁଲ ରହୁଛି। ଠିକ ଅଛି, ତ ରାଇଟ୍ ଆନ୍ସର ଥିଲା ଇଏ ଆପଣଙ୍କର ନମ୍ବର କ'ଣ ହବ ନା H2 plus O2 ଆପଣଙ୍କର H2, ଇଏ ହବ ରାଇଟ୍ ଆନ୍ସର। ଓକେ, ଠିକ ଅଛି, ଇଏ ଥିଲା ଆପଣ ନମ୍ବର 6, ଯାହାକି ରହିବା ଦ୍ୱିତୀୟ ଅଧ୍ୟାୟ, ଯାହାକି କ୍ଲାସ୍ 7 ସାଇନ୍ସ, ଯାହାକି ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନ ଉତ୍ତର। ଠିକ ଅଛି, ତ ଏହା କିପରି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଯଦି ଭଲ ଲାଗିଥାଏ ହୃଦୟରୁ ଲାଇକ୍ ଟେ ସେୟାରଟେ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାରଟେ କରନ୍ତୁ। ଯଦି ମୋ ଚ୍ୟାନେଲ ନୂଆ ଥାନ୍ତି ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଚ୍ୟାନେଲ ପାଇବା ପାଇଁ ବା ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଠିକ ଅଛି, ରହୁଛି, ଜୟ ଜଗନ୍ନାଥ। Thank you for your watching.